ହାଇ ଗାଇସ୍, ଭିଲେଜ ହାଲଚାଲ ଗେଲି ଭାଇ।
ଦେଖନ୍ତୁ, ଏଇଟା ରହିଲା ଆମର ଗାଁ ଭିତରୁ ଆସିକି, ନଦୀ ତୁଠରୁ ଆସିକି ବଡ଼ଦାଣ୍ଡରେ ଆସିଲେ, ତାପରେ ମୁଖ୍ୟ ରାସ୍ତାଟା ମେନ୍ ରୋଡ଼ଟା ରହିଛି। ତାପରେ ଅଛି ପୁରା ଗାଁ ବୁଲିବାର ଅଛି, ବାଦୁଆପଲ୍ଲୀ, ନୂଆ ତନରଡ଼ା, ଏମିତିକି ଯେଉଁ ଆମର କଳସ ଯାତ୍ରା ନଗର ଭ୍ରମଣ ଚାଲିଛି। ପ୍ରାୟ 2ରୁ 3 ଘଣ୍ଟା ଲାଗିଯିବ ବୁଲିବା ପାଇଁ ପୁରା ଗାଁ। ଆଉ ବାଦୁଆପଲ୍ଲୀ, ନୂଆ ତନରଡ଼ା, ପାଟଣା ସାହି, ଆମର ତଳ ସାହି, ବଡ଼ଦାଣ୍ଡ, ଏମିତି ସବୁ ଗୁଡ଼ାକ କଭର କରିବେ ଆଜି। ତ ଦେଖନ୍ତୁ, ପୁରା ଚଳଚଞ୍ଚଳ ରହିଛି ଆଜି ଆମର ତନଡ଼ା ଗ୍ରାମ। ଆଉ ବହୁ ସଂଖ୍ୟାରେ ଯେଉଁ ଗ୍ରାମବାସୀ ରହିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏ କାର୍ଯ୍ୟକୁ ସଫଳ କରିବା ପାଇଁ। ତ ଠିକ୍ ଅଛି, ଦେଖନ୍ତୁ, ଶ୍ରୀକାନ୍ତର ଦୋକାନ, ଗୋସଲା ଛକରୁ ଆଉ ତଳ ଛକ ସେ ମଝାମଝି ପଡ଼ୁଛି ଦୋକାନ। ମୁଁ ଆସିଛି ପାଣି ପିଇବା ପାଇଁ ୟା ପାଖକୁ, ଶ୍ରୀକାନ୍ତ ପାଖକୁ। ତ ଠିକ୍ ଅଛି, ଏପଟେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଯେଉଁ କଳସ ଯାତ୍ରା ଚାଲିଛି, ଏ ରାସ୍ତା ଦେଇ ଚାଲିଛି, କଣ୍ଟିନ୍ୟୁ ଯାଉଛନ୍ତି ଦେଖନ୍ତୁ। ତ ଠିକ୍ ଅଛି, ଶ୍ରୀକାନ୍ତ, ମନ୍ଦିର ଆଡ଼େ ଆଉନ। କେତେବେଳେ ଆଇବ?
ଆଉ ଅଧଘଣ୍ଟା ପରେ।
ଏ ଚଷମାଟା ହେଲେ ଶ୍ରୀକାନ୍ତର ଚଷମାଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ।
ବଡ଼ ନିଶା, ରାମ ନାମ କେ ଭଜ ହୋ, ରାମ ନାମ କେ ଭଜ, ରାମ ନାମ କେ ଭଜ। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର।
ଦେଖନ୍ତୁ, ବର୍ତ୍ତମାନ ଆମର କଳସ ଯାତ୍ରା ସମାପ୍ତ ହୋଇସାରିଲାଣି। ଆଉ ଆଣିକି କୁମ୍ଭ ଯଜ୍ଞ ମଣ୍ଡପ ପାଖରେ ଆଉ ନାମ ଯଜ୍ଞ ମଣ୍ଡପ ପାଖରେ ରଖା ସରିଲାଣି ଆଉ ବି ରଖା ଚାଲିଛି। ତ ଇଏ ଗୋଟେ ଛୋଟିଆ କଥା ନୁହେଁ, ତ ଗୋଟେ ଗର୍ବ ଆଉ ଗୌରବର କଥା, ଯେଉଁଟାକି ଆମ ତନଡ଼ା ଗାଁ ପାଇଁ ଗୋଟେ ଇତିହାସ। ଖାଲି ତନଡ଼ା ଗାଁ ପାଇଁ ତ କହିଲେ କମ୍ ହେବ, ପୁରା ଘୁମୁସର ମାଟି ପାଇଁ ଇଏ ଗୋଟେ ଇତିହାସ। ଆଉ ଏ ଆଖି ବହୁତ କିଛି ଏମିତି ଦେଖିଛି, ଯେଉଁଟାକି ମୁଁ କହୁଛି ମୋର ଅନୁଭବ, ଯେଉଁଟା ମହାବାତ୍ୟା, ଫାଇଲିନ୍, ହୁଡ଼ହୁଡ଼, ତା ସହିତ କୋଭିଡ଼, ଏମିତି ଜିନିଷ ତ କେବେ ନ ହଉ, ସଂସାରକୁ କେବେ ନ ଆସୁ ଏମିତି। କିନ୍ତୁ ଏ ଯେଉଁ ମନ୍ଦିର ପ୍ରତିଷ୍ଠା, ଏଇଟା ଗୋଟେ ଇତିହାସ ନା। ଆଗାମୀ ମୁଁ ଭାବୁଛି, ଯେଉଁ ମୋର ଯେତିକି ଅଭିଜ୍ଞତା ଅଛି, ମୁଁ ଯେଉଁଠୁ ଜାଣିଛି ନା, ଏମିତି ପ୍ରୋଗ୍ରାମ୍ ହେଇଥିଲା ନା, ଆଗାମୀ 40-50 ବର୍ଷ ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ବହୁତ ଖୁସି ଲାଗୁଛି ଆଉ ସମସ୍ତ ଗ୍ରାମବାସୀ ବି ବହୁତ ଖୁସିରେ ଅଛନ୍ତି ଆଜି। ତ ଠିକ୍ ଅଛି, ଆଉ କ'ଣ କହିବି, ଅଧିକ କିଛି କହୁନି। ତ ବାକି ଏଇଠି ମୁଁ ମୋର ବ୍ଲଗ୍କୁ, ମାନେ ଯେଉଁ ଅଧ୍ୟାୟ ଚାଲିଥିଲା ଭିଡ଼ିଓକୁ, ଏଇଠି ମୁଁ ଦି ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବା ଆସନ୍ତାକାଲି। ମୁଁ ପର୍ ଡେ ଅପଡ଼େଟ୍ କରିବି କିଛି କିଛି କାର୍ଯ୍ୟକ୍ରମ ଏଠିକାର। ତ ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ,